ଦିନ ଗଡ଼ାଇଲେ 200 ବଢ଼ାଇଲେ ଧାନ ଏମଏସପି 1550ରୁ 1750କୁ ବୃଦ୍ଧି, ଲାଗିଲା କ୍ୟାବିନେଟ୍ ମୋହର। ବିଜେପି ଖୁସି, ବିଜେଡି କହିଲା ଚାଷୀଙ୍କୁ ଧୋକା, କାର୍ଯ୍ୟକାରୀ ହୋଇନି ସ୍ୱାମୀନାଥନ କମିଟି ସୁପାରିଶ। ବଡ଼ ପ୍ରସଙ୍ଗ, ବଡ଼ ବିକ୍ଷୋଭ। ଭୁବନେଶ୍ୱରରେ କଂଗ୍ରେସର ପାୱାର ଶୋ, ବିଶାଳ ରାଲି। ନବୀନ ନିବାସ ଘେରାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ବେକାରୀ ଓ ଚାଷୀ ପ୍ରସଙ୍ଗରେ କେନ୍ଦ୍ର ରାଜ୍ୟକୁ ଟାର୍ଗେଟ କଲେ ତୁଙ୍ଗ ନେତା। ମଶାଣି ବିବାଦରୁ ମହାପାଲା। ପୁରୀ ଅସ୍ତରଙ୍ଗରେ ଦୁଇ ଗାଁ ଭିତରେ ଉତ୍ତେଜନା, ସମାଧାନ କରିବାକୁ ଆସି ପୋଲିସ ହଟହଟ୍ଟା, ପାଣି ମାଡ଼ କଲେ ମହିଳା, ଦାହନ ହୋଇ 18 ଘଣ୍ଟା ପଡ଼ି ରହିଲା ଶବ। 100ରୁ ଅଧିକ ଏଟିଏମ୍, 4.5 ଲକ୍ଷ ଟଙ୍କା ଜବତ। ରାଉରକେଲା ପୋଲିସ କବ୍ଜାରେ ପଡ଼ିଲେ ଲୁଟେରା ଗ୍ୟାଙ୍ଗ। ହାଇଟେକ୍ ଉପାୟରେ ଲୁଟି ଚାଲିଥିଲେ ଏଟିଏମ୍। କାଲିଠୁ ବଢ଼ିପାରେ ବର୍ଷା, ପାଣିପାଗ ବିଭାଗର ଅନୁମାନ। ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିପାରେ, ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି। ଏବଂ ନୂଆ ମିଜାଜ ପୁରୁଣା ସଉକ, ସ୍ୱତନ୍ତ୍ର ପୁରୁଣା ଗାଡ଼ି ସଂଗ୍ରହରେ ଲାଗିଛନ୍ତି ଅଧ୍ୟାପକ। ଘରେ ସାଇତିଛନ୍ତି 100ରୁ ଅଧିକ ଭିଣ୍ଟେଜ ବାଇକ୍, କାର ଓ ଜିପ୍। ଭୁବନେଶ୍ୱରରେ କରିବେ ଅଟୋମୋବାଇଲ ମ୍ୟୁଜିୟମ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ରାଉରକେଲା ପୋଲିସ କବ୍ଜାରେ 11 ଏଟିଏମ୍ ଲୁଟେରା। ଅଭିନବ ଉପାୟରେ ଲୁଟୁଥିବା ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 4,20,000 ଟଙ୍କା, ଗୋଟିଏ ବୋଲେରୋ ଏବଂ ଦୁଇଟି କାର୍ ସହିତ 100ରୁ ଅଧିକ ଏଟିଏମ୍ କାର୍ଡ ଜବତ ହୋଇଛି।
1, 2, 3, 4, ଏମିତି ପୁରା 11 ଟିମ୍ ଏଟିଏମ୍ ଲୁଟେରା। କାମ ଏଟିଏମ୍ ଲୁଟ୍। ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଏହି ଏଟିଏମ୍ ଲୁଟେରା ଟିମ୍କୁ ଧରିଛି ରାଉରକେଲା ପୋଲିସ। ପାନପୋଷ ସଖୀ ଛକରେ ଏମାନଙ୍କୁ କବ୍ଜାରେ ନେଇଥିଲା ପୋଲିସ। ଏହି ଲୁଟେରାମାନଙ୍କ ଠାରୁ 4,20,000 ଟଙ୍କାର ନଗଦ କ୍ୟାସ୍, ଗୋଟିଏ ବୋଲେରୋ ଓ ଦୁଇଟି କାର୍ ଜବତ କରିଛି ପୋଲିସ। ଏଥିସହ 100ରୁ ଅଧିକ ଏଟିଏମ୍ କାର୍ଡ ଜବତ ହୋଇଥିବା ଜଣାପଡ଼ିଛି। ତା ସହିତ କିଛି ଡିକୋଡର ଓ ଲାପଟପ୍ ବି ଜବତ କରିଛି ପୋଲିସ। ଏମାନେ ସମସ୍ତେ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି।
ଏମାନଙ୍କ ପାଖରୁ ଆମର କ୍ୟାସ୍ 4,20,000 ଟଙ୍କା ମିଳିଛି। ତା ସହିତ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକ ମିଳିଛି, 3ଟା ସ୍କିମର ମିଳୁଛି, ତା ସହିତ 2ଟା ଡିକୋଡର ମିଳିଛି, 2ଟା ଲ୍ୟାପଟପ୍ ଅଛି ଏମାନଙ୍କ ପାଖରେ, ଆଉ କେତେ ଗୁଡ଼ିଏ ବ୍ଲାଙ୍କ ATM card ଅଛି, ଆଉ କେତେ ଗୁଡ଼ିଏ ୟୁଜ୍ଡ ATM card ବି ମିଳିଛି। ଏମାନେ ଯେତେ ଲୋକ ଧରା ପଡ଼ିଛନ୍ତି ଏମାନେ ଝାଡ଼ଖଣ୍ଡର ଅଛନ୍ତି ଏବେ ଯାଏଁ ଯାହା ଜଣାପଡ଼ୁଛି, ଆଉ ଫର୍ଦର ଇନଭେଷ୍ଟିଗେସନ ଏ ରିଲେଟେଡ୍ ଚାଲି ରହିଛି।
ଏବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଏମାନଙ୍କ ଲୁଟ୍ର ତରିକା। ପୁରା ଟିମ୍ ଏହି ଗାଡ଼ିରେ ବିଭିନ୍ନ ସ୍ଥାନରେ ବୁଲୁଥିଲେ। ରାଜପଥ କଡ଼ରେ ଏବଂ ଗ୍ରାମାଞ୍ଚଳରେ ଥିବା ଏଟିଏମ୍କୁ କରୁଥିଲେ ଟାର୍ଗେଟ। ଏଟିଏମ୍କୁ ଟଙ୍କା ଉଠାଇବାକୁ ଆସୁଥିବା ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ପିନ୍ ଜାଣିଯାଉଥିଲେ, ଆଉ ସବୁ ତଥ୍ୟ ବି ନେଉଥିଲେ। ଖାଲି ସେତିକି ନୁହେଁ, କେତେକ ସ୍ଥାନରେ ଡେବିଟ୍ କାର୍ଡ ବି ବଦଳାଇ ଦେଉଥିଲେ। ତାପରେ ରାତି 11ଟାରୁ 1 ମଧ୍ୟରେ ଟଙ୍କା ଉଠାଇ ଛୁ ମାରୁଥିଲେ। ତେବେ ଗାଡ଼ି ନମ୍ବରକୁ ଟ୍ରାକ୍ କରି ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି।
ଆମର ଏବେ ଯାଏଁ ଯାହା ଇନଭେଷ୍ଟିଗେସନ ରିଭିଲ୍ କରୁଛି, ଏମାନେ ରାଉରକେଲାର ବହୁତ ଗୁଡ଼ିଏ ଏରିଆରେ କରିଛନ୍ତି। ଏହା ସହିତ ଏମାନେ ଆଖପାଖର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ପୁରୀ, ଭୁବନେଶ୍ୱର, କଟକ, ନୟାଗଡ଼ ଏମିତି କରିକି ବହୁତ ଜାଗାରେ ଆରାଉଣ୍ଡ ଆମର ଯାହା ଏବେ ଯାଏଁ ଆମେ ଏଷ୍ଟାବ୍ଲିଶ କରିପାରୁଛୁ 14ଟା ପାଖାପାଖି ଜିଲ୍ଲାରେ ଏମାନେ କରେଇଛନ୍ତି ATM।
Rourkela କେସ୍ରେ ଏବେ କ'ଣ ହେଇଛି, ଯେଉଁ ଯେତିକି ଧରା ପଡ଼ିଛନ୍ତି ସେମାନେ ହେଲା ଦୁଇ ପ୍ରକାର। ଗୋଟେ ତ ହେଲେ ATM ଲୁଟ୍ କରନ୍ତି, ଆଉ ଦଳେ ଅଛନ୍ତି ଯେଉଁମାନେ ଏମିତି ଫୋନ୍ କରନ୍ତି। ଆଉ ଏମାନେ ଦେଖନ୍ତୁ ଓଡ଼ିଶାର ନୁହନ୍ତି। ସେଇଥିପାଇଁ ଯଦି ଆପଣଙ୍କର ବି ଭୁଲରେ ବି କାହାକୁ ଦେଇ ଦେଉଛନ୍ତି ଫୋନ୍ରେ, ସାଙ୍ଗେ ସାଙ୍ଗେ ସାଇବର ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ ଆଉ ପଇସାଟା ଗ୍ୟାରେଣ୍ଟେଡ୍ ପାଇବେ।
ଏଟିଏମ୍ ଲୁଟ୍ ଏବେ ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଅର୍ଥ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 2015-16ରେ ଦେଶରେ 922ଟି ଏଟିଏମ୍ ଲୁଟ୍ ମାମଲା ରୁଜୁ ହୋଇଥିଲା, ଯେଉଁଥିରେ ଲୁଟେରାମାନେ ଲୁଟି ନେଇଥିଲେ 78 କୋଟି ଟଙ୍କା। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ।
ସାଧାରଣ ଧାନର ଏମ୍ଏସ୍ପି ବୃଦ୍ଧି ପାଇଛି 200 ଟଙ୍କା, ଯାହାକି ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ଏଣିକି ଚାଷୀ ପ୍ରତି କ୍ୱିଣ୍ଟାଲ ପିଛା ଧାନ ପାଇପାରିବେ 1750 ଟଙ୍କାରେ। ଏମ୍ଏସ୍ପିକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ବିଜେପି। ହେଲେ ବର୍ଦ୍ଧିତ ମୂଲ୍ୟକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିନାହାନ୍ତି କେନ୍ଦ୍ର ସରକାର। ଆଉ କଂଗ୍ରେସ କହିଛି ଏମ୍ଏସ୍ପି ବୃଦ୍ଧି କେବଳ ଲୋକ ଦେଖାଣିଆ।
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଏଣିକି କ୍ୱିଣ୍ଟାଲ ପିଛା ସାଧାରଣ ଧାନ ପାଇଁ ଚାଷୀ ପାଇବେ 1750 ଟଙ୍କା। କ୍ୱିଣ୍ଟାଲ ପିଛା 1550 ଟଙ୍କା ଉପରେ 200 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସେହିଭଳି ଗ୍ରେଡ୍ ଏ ଧାନର ଏମ୍ଏସ୍ପି 1590ରୁ ବୃଦ୍ଧି ପାଇ ହୋଇଛି 1770 ଟଙ୍କା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ଖର୍ଚ୍ଚରେ 50% ଲାଭ ରଖି ଦିଆଯିବ ବୋଲି ବଜେଟ୍ରେ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହାପରେ the Commission on Agricultural Cost and Price ବା ସିଏସିପି କ୍ୱିଣ୍ଟାଲ ପିଛା ଧାନର ଏମ୍ଏସ୍ପି 1745 ଟଙ୍କା ଏବଂ ଗ୍ରେଡ୍ ଏ ଧାନର ମୂଲ୍ୟ 1770 ଟଙ୍କା ପାଇଁ ପ୍ରସ୍ତାବ ଦେଇଥିଲେ। ସିଏସିପି ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ର ମୋହର ପରେ ବୃଦ୍ଧି ହୋଇଛି ଏମ୍ଏସ୍ପି। 2012ରେ ୟୁପିଏ ସରକାର ଧାନର ଏମ୍ଏସ୍ପି 170 ଟଙ୍କା ବୃଦ୍ଧି କରିଥିଲେ, ଯାହାକି ଥିଲା ଗୋଟିଏ ବର୍ଷରେ ସର୍ବାଧିକ ବୃଦ୍ଧି। ହେଲେ ଏବେ ଗୋଟିଏ ବର୍ଷରେ ଧାନର ଏମ୍ଏସ୍ପି 200 ଟଙ୍କା ବଢ଼ିଛି। ସେହିପରି ମୁଗର ଏମ୍ଏସ୍ପି 5575ରୁ 6975 ଟଙ୍କା, ବିରି କ୍ୱିଣ୍ଟାଲ ପିଛା 5400ରୁ 5600 ଟଙ୍କା ଏବଂ ହରଡ଼ର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5450 ଟଙ୍କାରୁ 5675 ଟଙ୍କା ହୋଇଛି।
CACP यानी Commission for Agricultural Cost and Prices, इसने जो निकाला है धान के लिए, पैडी के लिए, वह उसकी इनपुट कास्ट निकाली है 1166, 1166 रुपीस। लेकिन हमारी सरकार ने उसमें 50% की बढ़ोतरी की है। अब हमारे देश के किसानों को मिनिमम सपोर्ट प्राइस जो धान की मिलेगी वह 1750 रुपीज पर क्विंटल मिलेगी।
आज भारतीय जनता पार्टी की नरेंद्र मोदी सरकार ने, देश के लोकप्रिय प्रधानमंत्री श्री नरेंद्र मोदी जी ने एमएसपी के अंदर 50% तक का 24 क्रॉप के अंदर बढ़ोतरी कर कर देश के किसानों की 7 दशक पुरानी मांग को समाप्त किया है।
ଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କର ଯଦି କେବେ 10 ବର୍ଷର ହିସାବକୁ କମ୍ ସେ କମ୍ ନିଆଯାଏ, ଏକକାଳୀନ 200 ଟଙ୍କା ପର କ୍ୱିଣ୍ଟାଲ କେବେ ବଢ଼ିନଥିଲା। ଡାଲି ଚାଉଳର ଉତ୍ପାଦନକୁ ଉଚିତ ମୂଲ୍ୟ ଦେବା, ଦେଢ଼ ଗୁଣାରୁ ଅଧିକା ମୂଲ୍ୟ ଦେବାର ଯୁଗାନ୍ତକାରୀ ନିଷ୍ପତ୍ତି କରିଥିବାରୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଧାନ ଉତ୍ପାଦନକାରୀ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଏପଟେ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିନାହାନ୍ତି କେନ୍ଦ୍ର ସରକାର। ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ପ୍ରତି କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ ଚାଷୀ ଖର୍ଚ୍ଚ କରୁଛନ୍ତି 2043 ଟଙ୍କା। ଏହା କେନ୍ଦ୍ର ସରକାରଙ୍କ ତଥ୍ୟ। ସେହି ଅନୁସାରେ ଓଡ଼ିଶାର ଚାଷୀ 300 ଟଙ୍କା ଅଧିକ ପାଇବା କଥା। ବିଜେପିର କଥା ବଡ଼ ବଡ଼, କାମ ଅର୍ଦ୍ଧସତ୍ୟ ବୋଲି ଅଭିଯୋଗ କରିଛି ବିଜେଡି। ହେଲେ ଏମ୍ଏସ୍ପିକୁ ନେଇ ପ୍ରଧାନମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି ବିଜେପି। ସେପଟେ କଂଗ୍ରେସ କହିଛି ଏମ୍ଏସ୍ପି ବୃଦ୍ଧି କେବଳ ଲୋକ ଦେଖାଣିଆ।
ଏବଂ କେନ୍ଦ୍ର ସରକାର ଯେଉଁଟା ଆମେ ଅତୀତରେ ବି କହି ଆସୁଛୁ, ବାରମ୍ବାର ଅର୍ଦ୍ଧ ସତ୍ୟ କଥା କହୁଛନ୍ତି ଏବଂ ଲୋକଲୋଚନରେ ସତ୍ୟକୁ ଆଣୁନାହାନ୍ତି ଏବଂ ଗୋଳିଆ ପାଣି କରି କେବଳ ବଡ଼ ବଡ଼ କଥା ସେ କହୁଛନ୍ତି। ଏଇଟା ଆଉ ଥରେ ପ୍ରମାଣିତ ହେଇଛି କ'ଣ ନା, ଗୋଟେ ଆଡ଼େ ସେ କହୁଛନ୍ତି ସର୍ବାଧିକ ଏମ୍ଏସ୍ପି ବଢ଼େଇଛନ୍ତି, ଏଇଟା ସତ୍ୟ। ବିଗତ 15 ବର୍ଷ ଭିତରେ ଏତେ ଏମ୍ଏସ୍ପି କେହି ବଢ଼େଇ ନାହାନ୍ତି। ତ ସେ ଦୃଷ୍ଟିକୁ ଭାରତୀୟ ଜନତା ପାର୍ଟି ଡିମଡିମ ପିଟିପାରେ, କିନ୍ତୁ ଯେଉଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ହିସାବ ଯଦି ଧରିବେ, ତାହେଲେ ଏବେ ବି ଓଡ଼ିଶା ରାଜ୍ୟ ସରକାର ମାନେ ଓଡ଼ିଶାର ଚାଷୀମାନେ ଆହୁରି 300 ଟଙ୍କା ପାଇବା ହକଦାର ତାଙ୍କ ହିସାବରେ।
ଆମର ଯେଉଁ ଧାନ କିଣା ହେଉଛି 1550 ଥିଲା, 1750ଠୁ 1800 ଭିତରେ ଇଏ ମୂଲ୍ୟ ନିର୍ଦ୍ଧାରଣ ହେବ। ଏବେ ସେ ଦୃଷ୍ଟିରୁ ରାଜ୍ୟର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ପାଇଁ ଚାଷୀ ଯେଉଁ ଧାନ ଚାଷୀମାନେ ଉପକୃତ ହେବେ ସେ ଦୃଷ୍ଟିରୁ ଆମେ ଧନ୍ୟବାଦ ଜଣାଉଛୁ।
250 ଯଦି ଆମର ଷ୍ଟେଟ୍ରେ ବଢ଼ିଲା, ଆମର ଚାଷୀ କିଛି ପାଇବେ ନାହିଁ, କାହିଁକି ଉତ୍ପାଦନ କ୍ଷମତା ଅନ୍ୟ ଷ୍ଟେଟ୍ର ବେଶୀ ଅଛି। ସେମାନେ ତେଣୁ ଏଇ 250 ଟଙ୍କାରେ ସେମାନେ ବେଶୀ ଲାଭବାନ ହେଇପାରିବେ।
ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଅତାବିରାରେ ମଧ୍ୟ ଘୋଷଣା କରିଥିଲେ ଯେ ଖର୍ଚ୍ଚର ଦେଢ଼ ଗୁଣା ଦେବେ। ତାହେଲେ ସାର୍ ଆପଣ ଆମେ ଖର୍ଚ୍ଚର ଠିକ୍ ଦେଢ଼ ଗୁଣା 2930 କରିଥିଲୁ। ତେଣୁ ଏ ଯେଉଁ 250 ଟଙ୍କା ବଢ଼ୁଛି, ଇଏ କିଛି ନୁହଁ, ଏ ଚାଷୀଙ୍କ କେଉଁ କାମରେ ଆସିବନି, ଏ କେବଳ ଗୋଟେ ଆଇୱାସ୍। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶି ଚାଷୀମାନଙ୍କ ସମସ୍ୟା ସମାଧାନ କରନ୍ତୁ।
ଏମ୍ଏସ୍ପିକୁ ନେଇ ତିନି ଦଳ ଭିତରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ହେଲେ ବର୍ଦ୍ଧିତ ଏମ୍ଏସ୍ପି ଚାଷୀକୁ କେତେ ଫାଇଦା ଦେବ ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀ ଓ ଆଦିତ୍ୟ ବାରିକଙ୍କ ସହ ବିଭୂତିଭୂଷଣ ରଣା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ପୂର୍ବରୁ କିଭଳି ରହିଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। 2010ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1000 ଟଙ୍କା। 2011ରେ 80 ଟଙ୍କା ବୃଦ୍ଧି ପାଇଲା। ସେହିପରି 2012ରେ ଏମ୍ଏସ୍ପି ପହଞ୍ଚିଲା 1250 ଟଙ୍କାରେ। 2014ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1360 ଟଙ୍କା। 2015ରେ 50 ଟଙ୍କା ବଢ଼ିଥିଲା ସହାୟକ ମୂଲ୍ୟ। ସେହିପରି 2016ରେ ଏହା ପହଞ୍ଚିଥିଲା 1470କୁ। 2017ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଧାର୍ଯ୍ୟ କରାଯାଇଥିଲା। ତେବେ ଏମ୍ଏସ୍ପି ବୃଦ୍ଧିକୁ ନେଇ ଚାଷୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦେଢ଼ ଗୁଣା କରିବା ପାଇଁ, ଦୁଇ ଗୁଣା କରିବା ପାଇଁ। ବର୍ତ୍ତମାନ ସେ ଯାହା କରିଛନ୍ତି ସମତୁଲ ରକ୍ଷା କରିଛନ୍ତି, ମାନେ ଖାଉଟିଙ୍କ ପାଇଁ ଆଉ ଚାଷୀଙ୍କ ପାଇଁ 200 ଟଙ୍କା କରିଛନ୍ତି, ଏ ସ୍ୱାଗତ ଯୋଗ୍ୟ। ଏବେ ଆଗରୁ ଭାବୁଥିଲୁ 1550, ଏବେ 1750, କିନ୍ତୁ ପୁନରାବୃତ୍ତି ୟାକୁ ଟିକେ ଚାଷୀଙ୍କ ପ୍ରତି ଦରଦ ରଖି ଆକୁ ଟିକେ ମୂଲ୍ୟ ବଢ଼ାଇବାକୁ ଚେଷ୍ଟା କରିବୁ।
ଆମକୁ ଆଶା और ବିଶ୍ୱାସ ଥିଲା ଯେ 3500 ବା 3000 ଟଙ୍କା ନିଶ୍ଚିତ ଧାନ କୁଇଣ୍ଟାଲ ହେବା ବୋଲିକରି, କିନ୍ତୁ ଆଜି ସେଟା ପ୍ରତାରଣାରେ ପରିଣତ ହେଇଛେ। ମାତ୍ର 200 ଟଙ୍କା ବଢ଼େଇଛନ୍, ଯେନ୍ଟାକି ଆକ୍ଚୁଆଲ କଷ୍ଟ ମାନେ A2 plus FL ବୋଲିକି ଯେନ୍ଟା କହୁଛନ୍, ସେଟାକେ ସେମାନେ ବଢ଼େଇଛନ୍।
200 ଟଙ୍କା କିଛି ନୁହେଁ। 200 ଟଙ୍କା ମାନେ ଆମେ ଚାଷୀମାନେ ପ୍ରାୟ କୁଇଣ୍ଟାଲ ହିସାବ ନାଇଁ କରୁ, ଆମେ ଭାବସୁଁ ବସ୍ତାକେ 75 କେଜିକେ 150 ଟଙ୍କା ହେଲା। ଏଇଟା କିଛି ନୁହେଁ। ଆକ୍ଚୁଆଲି ଆମର ମିନିମମ୍ ସପୋର୍ଟିଂ ପ୍ରାଇସ୍ ତ 3200 ଟଙ୍କା ହେବାର କଥା, ଆଉ ଏବେ ଏ ଟାଇମ୍ରେ ମିନିମମ୍ 500 ଟଙ୍କା ହେବାର ଉଚିତ।
କିନ୍ତୁ ଆମର ଯେଉଁ ମୋଦି ସରକାର, ବିଜେପି ସରକାର, ଇଏ ପ୍ରଥମେ ଆମର 200 ଟଙ୍କା ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛୁ।
ଏଇଟା ଆକ୍ଚୁଆଲି 3200 ଟଙ୍କା ହେବାର କଥା, ମିନିମମ୍ 500-700 ଟଙ୍କା ବଢ଼ବାର କଥା। ଯେହେତୁ ଏଇଟା ଗୋଟେ ସରକାର ଠିକ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟା କେତେ ଦୂର ଲାଗୁ ହେବା ସେଟା ସମୟ ହିଁ କହିବା। ତା ଦ୍ୱାରା ଚାଷୀମାନେ ବେଶୀ ଉପକୃତ ନାଇଁ ହନ୍।
ରାଜ୍ୟର ସମସ୍ତ ରେଗୁଲେଟେଡ୍ ମାର୍କେଟ କମ୍ପ୍ଲେକ୍ସ ବା ଆରଏମ୍ସିକୁ ଇ ନାମ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ପ୍ରୟାସ। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ରାଜ୍ୟରେ 10ଟି ମଣ୍ଡି ଇ ନାମ ସହିତ ଯୋଡ଼ି ହୋଇଥିବା ବେଳେ ସମସ୍ତ 66ଟି ଆରଏମ୍ସିକୁ ଯୋଡ଼ିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ଅଧିକାଂଶ ଆରଏମ୍ସିରେ ଆବଶ୍ୟକ ଭିତ୍ତିଭୂମି ସୁବିଧାର ଅଭାବ ରହିଛି। ତେଣୁ ଏହାକୁ ଇ ନାମ ପ୍ଲାଟଫର୍ମ ସହିତ ଯୋଡ଼ିଲେ ଚାଷୀ ଅଧିକ ଲାଭବାନ ହୋଇପାରିବେ ବୋଲି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ଗର୍ଜନ। ବେକାରୀ ସମସ୍ୟାର ସମାଧାନ ଓ ଚାଷୀଙ୍କର ଅଧିକାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଯୁବ ଓ ଛାତ୍ର କଂଗ୍ରେସ। କଂଗ୍ରେସ ଭବନରେ ସଭା ପରେ କରିଛନ୍ତି ବିଶାଳ ରାଲି। ନବୀନ ନିବାସ ଘେରାଉ ବେଳେ ପୋଲିସ ସହିତ ହୋଇଛି ଧସ୍ତାଧସ୍ତି।
ବଡ଼ ମୁଦ୍ଦା, ବଡ଼ ବିକ୍ଷୋଭ। ଭୁବନେଶ୍ୱରରେ କଂଗ୍ରେସ ଦେଖାଇଲା ଶକ୍ତି। ଯୁବ କଂଗ୍ରେସର ପାୱାର ଶୋ। ବେକାରୀ ଓ ଚାଷୀ ଅଧିକାରକୁ ନେଇ ରାଜଧାନୀରେ ଗର୍ଜନ କରିଛି ଯୁବ କଂଗ୍ରେସ। କେନ୍ଦ୍ରର ବିଜେପି ସରକାରଙ୍କ ସହ ଟାର୍ଗେଟ କରିଛି ରାଜ୍ୟର ବିଜେଡି ସରକାରଙ୍କୁ। ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ସହ ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କରିଛନ୍ତି ବିଷୋଦ୍ଗାର।
ଚାଷୀ ଆତ୍ମହତ୍ୟା କରୁଛନ୍ତି, କ୍ଷତିପୂରଣ ନାହିଁ, ବେକାର ବୁଲୁଛନ୍ତି। ଆଜି ଦୃଢ଼ ପ୍ରତିବାଦ କରୁଛୁ ଆମେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ଦଳ ତରଫରୁ ଆଜି ସମସ୍ତେ ଆମେ ବିରୋଧ କରୁଛୁ।
नवीन पटनायक जी, गद्दी छोड़ो अगर ये भरोसा नहीं कर सकते हो, अगर नौजवानों को रोजगार नहीं दे सकते हो, अगर किसानों को उनकी उपज का दाम नहीं दे सकते हो, तो आप गद्दी छोड़ो और भारतीय जनता पार्टी के साथ मिलकर जो गलबहियां मिला के दोनों सरकारें चल रही हैं उसके खिलाफ ये आंदोलन है।
ପ୍ରଥମେ କଂଗ୍ରେସ ଭବନ ପାଖରେ ଏକଜୁଟ ହେଲେ ଯୁବ ଓ ଛାତ୍ର କଂଗ୍ରେସର କର୍ମକର୍ତ୍ତା।
ଯୁବ କଂଗ୍ରେସର ସର୍ବଭାରତୀୟ ସଭାପତି, ଉପସଭାପତିଙ୍କ ସହ ସାମିଲ ହେଲେ କଂଗ୍ରେସର ହେଭିୱେଟ୍ ନିରଞ୍ଜନ, ଭକ୍ତ, ଚିରଞ୍ଜୀବ ପ୍ରସାଦ, ଶରତ, ସୁରଙ୍କ ସହ ବହୁ ନେତା। ସଭାରେ ମୋଦି ଓ ନବୀନଙ୍କ ବିରୋଧରେ ଗର୍ଜନ କଲେ ନେତା। ଏହାପରେ ମାଷ୍ଟର କ୍ୟାଣ୍ଟିନ୍ ଦେଇ ନବୀନ ନିବାସ ଘେରାଉ ପାଇଁ ବାହାରିଲା ରାଲି। ରାଜମହଲ ପାଖରେ ପୋଲିସ ଅଟକାଇବା ବେଳେ ସୃଷ୍ଟି ହେଲା ରଣକ୍ଷେତ୍ର। କିଛି ସମୟ ପାଇଁ ପୋଲିସ ସହ ଧସ୍ତାଧସ୍ତି। ସେଇଠି ହିଁ ଧାରଣାରେ ବସିଲେ ଆନ୍ଦୋଳନକାରୀ। ରାଜରାସ୍ତାରେ ଗଡ଼ି କଲେ ପ୍ରତିବାଦ। ଶତାଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରି ସ୍ଥିତି ନିୟନ୍ତ୍ରଣ କରିଥିଲା ପୋଲିସ।
ଭାଇଜାଗରେ, ମାଡ୍ରାସରେ, ସୁରଟରେ, କଲିକତାରେ 60 ଲକ୍ଷ ଯୁବକ, 60 ଲକ୍ଷ ଓଡ଼ିଆ କୋଉଠି ଯାଇକି ସିକ୍ୟୁରିଟି ତ, କୋଉଠି ପିଅନ ତ, କୋଉଠି ହୋପରରେ ସର୍ଭିସ କରୁଛନ୍ତି। ଏଇଆ ହେଇଛି ଓଡ଼ିଶାର ବିକାଶ।
ଆଜି ପର୍ଯ୍ୟନ୍ତ କୌଣସି ଚାଷୀମାନଙ୍କର ଏପର୍ଯ୍ୟନ୍ତ କୃଷି ଋଣ ଛାଡ଼ ହେଇନାହିଁ।
ବିଜେପି ଗଭର୍ଣ୍ଣମେଣ୍ଟ କଲେ, ଏନଡିଏ ଗଭର୍ଣ୍ଣମେଣ୍ଟ କଲେ ଅନଏମ୍ପ୍ଲୟମେଣ୍ଟ ଦୂର କରିବ, ଚାଷୀ ସମସ୍ୟା ଦୂର କରିବ।
ବନ୍ଧୁଗଣ, ବହୁତ କଷ୍ଟ ସହି ଆଜି ଓଡ଼ିଶାବାସୀ ଗୋଟେ କବାଟ ମଧ୍ୟରେ ଠିଆ ହେଇକି ବସିଛନ୍ତି।
ଦେଶରେ ଚାଷୀମାନେ ଆତ୍ମହତ୍ୟା ଯେଉଁ କରୁଛନ୍ତି, ସେମାନେ ଆତ୍ମହତ୍ୟା କରିବେନି। ଆଜି 4 ବର୍ଷ ପୁରିଗଲାଣି, ମୋଦି ସରକାର ତାର ଦେଇଥିବା ସମସ୍ତ ପ୍ରତିଶ୍ରୁତି ବିଫଳ ହେଇଛି।
ଆଜି କଂଗ୍ରେସ ଉଠୁଛି।
କିଛିଦିନ ତଳେ ଛାତ୍ର ଓ ଯୁବ କଂଗ୍ରେସରେ ଦେଖାଦେଇଥିଲା ବିବାଦ। କଂଗ୍ରେସ ଭବନରେ ହାତାହାତି ହୋଇଥିଲେ ଦୁଇ ସଂଗଠନର କିଛି କର୍ମକର୍ତ୍ତା। କିନ୍ତୁ ସବୁ ବାଦ ବିବାଦକୁ ଭୁଲି ଚାଷୀ ଓ ଯୁବପିଢ଼ିଙ୍କ ସ୍ୱାର୍ଥରେ ରାଜରାସ୍ତାକୁ ଓହ୍ଲାଇଲେ ଦୁଇ ଛାମୁଆ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିହାର ବିଧାନ ପରିଷଦର କାର୍ଯ୍ୟଶୈଳୀ ଅନୁଧ୍ୟାନ ପାଇଁ ଓଡ଼ିଶାର ଏକ ଟିମ୍ ପାଟନାରେ ପହଞ୍ଚିଛି। ଦୁଇଦିନିଆ ରହଣି କାଳରେ ଏହି ଟିମ୍ ବିହାର ବିଧାନ ପରିଷଦର କାର୍ଯ୍ୟଶୈଳୀ ଅନୁଧ୍ୟାନ କରି ଓଡ଼ିଶା ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ପାଟନାରେ ପହଞ୍ଚିଥିବା ଏହି ଟିମ୍ରେ ଅଛନ୍ତି ବିଧାୟକ ମନୋହର ରନ୍ଧାରୀ ଏବଂ ପ୍ରମିଳା ମଲ୍ଲିକ। ଏହାଛଡ଼ା କିଛି ସରକାରୀ ଅଧିକାରୀ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ଆଜି ପାଟନାରେ ପହଞ୍ଚିବା ପରେ ଏହି ଟିମ୍କୁ ସ୍ୱାଗତ କରିଛନ୍ତି ବିହାର ବିଧାନ ପରିଷଦ ଅଧ୍ୟକ୍ଷ ହାରୁନ ରସିଦ। ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ବିଧାନ ପରିଷଦ ଗଠନ କରାଯିବ। ମଶାଣିକୁ ନେଇ ହୋଇପାରିଲା ନାହିଁ ମୀମାଂସା। ଶ୍ମଶାନ ପାଲଟିଲା ରଣକ୍ଷେତ୍ର। ଦୁଇ ଗୋଷ୍ଠୀ ବିବାଦ ନେଲା ବିସ୍ଫୋରକ ରୂପ। ଜନ ଆକ୍ରୋଶର ଶିକାର ହେଲା ପୋଲିସ। ପାଣି ମାଡ଼ କଲେ ମହିଳା। ଏହାରି ଭିତରେ ପାଖାପାଖି 18 ଘଣ୍ଟା ଧରି ପଡ଼ି ରହିଲା ଶବ। ପୁରୀ ଜିଲ୍ଲା ଅସ୍ତରଙ୍ଗ କଣ୍ଟେଇମୂଳି ଗାଁରେ ସୃଷ୍ଟି ହେଇଛି ଏଭଳି ଏକ ଅଭାବନୀୟ ପରିସ୍ଥିତି।
ମଶାଣି ବିବାଦରୁ ମହାପାଲା। ଅସ୍ତରଙ୍ଗ କୋରୋଣା ପଞ୍ଚାୟତ କଣ୍ଟେଇ ମୁଣ୍ଡୁଳି ଗାଁରେ ଅଭାବନୀୟ ପରିସ୍ଥିତି। ତାହା ନ ହୋଇ 18 ଘଣ୍ଟା ପଡ଼ି ରହିଲା ଶବ, ଆଉ ହଟହଟା ବି ହେଲା ପୋଲିସ। କଣ୍ଟେଇ ମୁଣ୍ଡୁଳି ଏବଂ ପାଖ ଛେଳି ଗୁହାଳି ଗାଁ ମଧ୍ୟରେ ମଶାଣିକୁ ନେଇ ବହୁ ପୂର୍ବରୁ ବିବାଦ ଲାଗି ରହିଛି। ମଙ୍ଗଳବାର ରାତିରେ ଛେଳି ଗୁହାଳି ଗାଁର ଜଣେ ବୃଦ୍ଧାଙ୍କର ଶବଦାହ ପାଇଁ ଶ୍ମଶାନକୁ ଆସିଥିଲେ ସମ୍ପର୍କୀୟ ଓ ଗାଁ ଲୋକେ। କିନ୍ତୁ ଶବଦାହ କରିବାକୁ ଦେଇନଥିଲେ କଣ୍ଟେଇ ମୁଣ୍ଡୁଳି ଗାଁ ଲୋକେ। ଶ୍ମଶାନକୁ ଲାଗି ଘରଦ୍ୱାର ଥିବାରୁ ଏଠାରେ ଶବଦାହ କରାଯାଇ ପାରିବ ନାହିଁ ବୋଲି କହିଥିଲେ, ଯାହାକୁ ନେଇ ଦୁଇ ଗାଁ ଭିତରେ ଲାଗି ରହିଥିଲା ଚାପା ଉତ୍ତେଜନା। ଆଉ ରାତି ତମାମ ଶ୍ମଶାନରେ ପଡ଼ି ରହିଥିଲା ଶବ। ବିବାଦର ସମାଧାନ ପାଇଁ ଯେତେବେଳେ ପହଞ୍ଚିଲା ପୋଲିସ ଓ ପ୍ରଶାସନ, ତାତିଲେ ମହିଳା, ପୁଲିସ ଉପରକୁ କଲେ ପାଣି ମାଡ଼। ପୋଖରୀ ଭିତରୁ ବାଲ୍ଟି ବାଲ୍ଟି ପାଣି ଫିଙ୍ଗି ଚାଲିଲେ ପୋଲିସ ଉପରକୁ।
କାଲି ଶବ ଥିଲା ଯେଉଁ ଜାଗାରେ, ସେ ଜାଗାରେ ଶ୍ମଶାନ କରିବୁନୁ ବୋଲି ଆମେ ଚାହୁଁଛୁ। କାହିଁକି ନା ଆମର ସେଠି ଜମି ବାଡ଼ି ସବୁ ଆମେ ଖରିଦି କରିଛନ୍ତି, ଘର କରିକି ରହିବେ। ଆଉ ବୁଝାମଣା କିଛି ନାହିଁ। କିନ୍ତୁ ଶବ ପଡ଼ିଲେ ଯେମିତି ଆମେ ଆଇଲୁ, ଆମେ ଏମିତି ଆସି ପାଣି ପକେଇଲୁ, ପୋଲିସ ଫୋର୍ସ ଆମକୁ ବାଡ଼େଇଲେ। ଆଉ
କଥା ସମାଧାନ ଉପରକୁ ଆଇଲା। କାଲିଠୁ ଆମେ ରାତି ସାରା ବଇଛୁ, ଦିନ ସାରା ବି, ଆଜି ଦିନ ସାରା ବିତିଗଲାଣି। କଥା ସମାଧାନ ଉପରକୁ ଆସିଲା ପରେ ଆମକୁ ସେମାନେ ଘରକୁ ଦାଲ କଲେ, ତମେ ମହିଳାମାନେ ଘରକୁ ଯାଅ। ତାପରେ ଜୋର ଜବରଦସ୍ତ ସେମାନେ ସବୁ ପଡିନ୍ତି। ଆମେ ଯେତେବେଳେ ଆସିକି ସବୁ ଲିଭେଇବାକୁ ଚେଷ୍ଟା କରୁଛୁ, ଆମକୁ ମାଡ଼ ମରାଯାଉଛି।
ଶବକୁ ଆଣିକିରି ଶ୍ମଶାନକୁ ଆସିଲା ବେଳକୁ ଆମକୁ ସେ ବିରୋଧ କଲେ। ଆମେ ଗଲୁ ଅସ୍ତରଙ୍ଗ। ଅସ୍ତରଙ୍ଗରୁ ଆସିକି ପୋଲିସ ଭାଇମାନେ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଲେ। ତଥାପି ସେମାନେ ଆମକୁ ଏଠି ଶ୍ମଶାନ କରେଇ ଦେବା ନ ଦେବା ପାଇଁ ଆମକୁ ବିରୋଧ କରୁଛନ୍ତି। ଆମେ ନିଆଁ ଲଗେଇବା ସତ୍ତ୍ୱେ ଆମକୁ କାଦୁଅ ପାଣି ଫୋପଡ଼ା ଫୋପଡ଼ି କରି ଏବେ ତହସିଲଦାର ଆସିବାରୁ ସେମାନଙ୍କୁ ବୁଝାସୁଝା କରି ନେଇଛନ୍ତି।
ଉଭୟ ଗୋଷ୍ଠୀ ଜିଦ୍ରେ ଅଟଳ। ନାକେଦମ ହେଲେ ପୋଲିସ ଓ ପ୍ରଶାସନ। ଛେଳିଗୁହାଳି ଗାଁ ଲୋକଙ୍କ କହିବା କଥା, ମଶାଣିରେ ଶବଦାହ ନୂଆ ନୁହେଁ। ଜନବସତି କଥା କହି ବିରୋଧ କରି ଆସୁଛନ୍ତି କଣ୍ଟେଇ ମୁଣ୍ଡୁଳି ବାସିନ୍ଦା। ତହସିଲଦାର କହିଛନ୍ତି, ଦୁଇ ଗାଁର ବିବାଦର କେମିତି ସ୍ଥାୟୀ ସମାଧାନ ହୋଇପାରିବ ତାହା ଚିନ୍ତା କରାଯାଉଛି।
ବୁଝେଇଲା ପରେ ବୁଝା ହେଲାନି। ଆଜି ସକାଳେ ପୁଣି ଆଉ ଥରେ ଯାଇକି ବୁଝାସୁଝା ଆଲୋଚନା ସରିଲା ପରେ ଗୋଟିଏ ଜାଗାରେ ଜାଗାଟା ଭେରିଫିକେସନ୍ ହେଇକି ସେଠି ଶବଦାହ କରୁଥିବା ସମୟରେ ଅରପଟ ଲୋକ ଆସିକି ଅସବର୍ଣ୍ଣ ମହିଳାମାନେ ପୋଲିସ ପ୍ରତି ପାଣି ଫାଣି ପକାଇଲେ। ପୋଲିସ ଧୈର୍ଯ୍ୟ ସହିତ ମୁକାବିଲା କରିକି ଶବଦାହ ଶେଷ କରିଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେଟା ପୋଲିସ ଫୋର୍ସ ମୁତୟନ ଅଛନ୍ତି, ପେଟ୍ରୋଲିଂ ଜାରି ରଖିଛି।
ଏଇଟା କ'ଣ କଣ୍ଟିନ୍ୟୁ ଗାଁ ଲୋକମାନେ କହୁଥିଲେ ନା ଏଠି କରିବାନି, କିନ୍ତୁ ତାଙ୍କର ଆଜି ଅଫିସ୍ ଯାଇଥିଲେ, ନିଷ୍ପତ୍ତି ଅନୁସାରେ ସେ ରାଜି ହେଲେ ନା କରିଦିଅନ୍ତୁ, ଏଇଟା ଟେମ୍ପୋରାରୀ କରିଦିଅନ୍ତୁ, ପରେ ଆମେ ଗୋଟେ ଅନ୍ୟ ଭଲ ଜାଗା ଦେଖିବା। ଏ କଥା ବି ରାଜି ଆସିଲେ ଏବଂ ସେଇ ଅନୁସାରେ ହେଲା, ସମାଧାନ ହେବ। ଆମେ ୟାପରେ ତାଙ୍କୁ କହିଥିଲୁ ଯେ ଆମେ ଗୋଟେ ପରମାର୍ଥ ସଲ୍ୟୁସନ୍ ଦେଖିବୁ, ଗୋଟେ କମିଟି ଜାଗା ଅଛି, କ'ଣ ଅଛି, ମଶାଣି କି କ'ଣ ଅଛି, ଆମେ ଦେଖିକି କରିବୁ, ସମାଧାନ କରିବୁ ବୋଲି କହିଥିଲୁ।
ଶ୍ମଶାନ ବିବାଦ ବହୁ ଆଗରୁ ଥିଲା, ଏଯାଏଁ କାହିଁକି ସମାଧାନର ବାଟ ବାହାର କରୁନଥିଲା ପ୍ରଶାସନ? ଏବେ ସାମୟିକ ସମାଧାନ କରି ଚୁପ୍ ବସିଯିବନି ତ? ପୁରୀ ଅସ୍ତରଙ୍ଗରୁ ଦେବାଶିଷ ସିଂହ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ତାଙ୍କ ପାଖରେ ଏମିତି ଗାଡ଼ି ଅଛି ଯାହା ଆପଣ କେବେ ଦେଖିନଥିବେ, ଚଲେଇବା ତ ଦୂରର କଥା। ବିଶ୍ୱଯୁଦ୍ଧ ସମୟଠାରୁ ଆରମ୍ଭ କରି ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ଗାଡ଼ି ବି ସେ ରଖିଛନ୍ତି। ରାଜା ମହାରାଜା ଚଲାଉଥିବା ବିଳାସମୟ ଜିପ୍ ସହିତ ବିଭିନ୍ନ ଦେଶର ବାଇକ୍ ମଧ୍ୟ ସେ ଅକ୍ସନ ଜରିଆରେ ସଂଗ୍ରହ କରିଛନ୍ତି। ପ୍ରାୟ 100ରୁ ଅଧିକ ଏଭଳି ଭିଣ୍ଟେଜ୍ ଗାଡ଼ି ରଖି ତାର ମରାମତି କରୁଛନ୍ତି ସେ। ଲକ୍ଷ୍ୟ ରଖିଛନ୍ତି ସଂଗୃହୀତ ଏସବୁ ବାଇକ୍, କାର୍, ଜିପ୍କୁ ନେଇ କରିବେ ଅଟୋମୋବାଇଲ ମ୍ୟୁଜିୟମ। ସେ କିଏ, କେଉଁ ପ୍ରକାର ଗାଡ଼ି ରଖିଛନ୍ତି, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଦେଖନ୍ତୁ ଏ ବାଇକ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର ହେଉଥିଲା ଏହି hand gear motorcycle. Russian IZH bike. ଏ ବାଇକ୍ ମଧ୍ୟ ଆପଣ କେବେ ଆଗରୁ ଦେଖିନଥିବେ। ଏବେ ଦେଖନ୍ତୁ ମହିନ୍ଦ୍ରା CZ jeep. ଏ ଗାଡ଼ି ବ୍ୟବହାର କରାଯାଉଥିଲା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ। କେବଳ ସେତିକି ନୁହେଁ, ରେଢ଼ାଖୋଲ ମହାରାଜା ଚଳାଉଥିବା ଡଚ୍ ବ୍ରଦର୍ସ କାରକୁ ବି ଦେଖନ୍ତୁ। କାର ଭିତରର ଡିଜାଇନ ସମ୍ପୂର୍ଣ୍ଣ ରାଜକୀୟ, ତା ସାଙ୍ଗକୁ ରହିଛି କିଛି ବିଳାସମୟ ସାମଗ୍ରୀ। ଏସବୁ ବାଦ WFM Poland, Alwin Pushpa, Lambretta 150, BSA Morini, AJS, Matchless ଭଳି ପ୍ରାୟ 80 ବର୍ଷ ତଳର ବାଇକ୍ ଓ କାର୍। ଏସବୁ ଭିଣ୍ଟେଜ ଭେହିକିଲ ରହିଛି ଗୋଟିଏ ଜାଗାରେ ଜଣେ ବ୍ୟକ୍ତିଙ୍କ ପାଖରେ। 1940ରୁ 1990 ମସିହା ଭିତରେ ବଜାରକୁ ଆସିଥିବା ଭିନ୍ନ ଭିନ୍ନ ମଡେଲର 100ରୁ ଅଧିକ ଗାଡ଼ି ସାଇତି ରଖିଛନ୍ତି ଅଧ୍ୟାପକ ଗହର ଆବେଦିନ। ନିମାପଡ଼ା କଲେଜରେ ଅଧ୍ୟାପକ ଥିବା ଆବେଦିନ ତାଙ୍କ ଭୁବନେଶ୍ୱର ବାପୁଜୀ ନଗର ଘରେ ଏସବୁ ଗାଡ଼ି ରଖିଛନ୍ତି। ଆଉ କିଛି ଗାଡ଼ି ରଖିଛନ୍ତି ପୈତୃକ ଗାଁ ବନମାଳୀପୁରରେ। ଅଧ୍ୟାପନାକୁ ପେସା କରିଥିବା ଆବେଦିନଙ୍କର ଏ ପୁରୁଣା ଗାଡ଼ି ସଉକ ପଛରେ ରହିଛି ପିଲାବେଳର ଝୁଙ୍କ।
ହଁ, ଜଣେ ଲୋକ ଏମିତି ମୋତେ ମନା କରିଦେଇଥିଲେ ଗାଡ଼ି ଦେବା ପାଇଁ, ତେଣୁ ମୁଁ ଭାବିଥିଲି ମୁଁ ବି ଗୋଟେ ଦିନ କିଛି ଗାଡ଼ି କରିବି। ସୋ ସେଇଟା ବି ଗୋଟେ ଇନସିଡେଣ୍ଟ, ଯେମିତି ଛୋଟ ପିଲାବେଳେ କିଛି କିଛି ଇନସିଡେଣ୍ଟ ମନେ ରହିଯାଏ। କଲେକ୍ସନ୍ କରୁଛି ଯେତେବେଳେ ଯାହା ମିଳିଲା। ବେଳେବେଳେ ପୁରା ବର୍ଷ ଗୋଟେ ବି ଗାଡ଼ି ମିଳେନି, ବେଳେବେଳେ ମାସକୁ ବି ଗୋଟେ ଦୁଇଟା ଗାଡ଼ି ମିଳିଯାଏ, ତିନିଟା ଗାଡ଼ି ମିଳିଯାଏ ଏମିତି।
କେବଳ 40ରୁ 60 ଦଶକର ପୁରୁଣା ଗାଡ଼ି ନୁହେଁ, 90 ଦଶକର ଷ୍ଟାଣ୍ଡାର୍ଡ ହେରାଲ୍ଡ, କାମ୍ପାଗ୍ନୋଲା, ମର୍ସିଡିଜ୍ 123 ବି ସାଇତି ରଖିଛନ୍ତି ଅଧ୍ୟାପକ ଆବେଦିନ। ଲକ୍ଷ୍ୟ ଭବିଷ୍ୟତରେ ଏସବୁ ଭିଣ୍ଟେଜ ଭେହିକିଲକୁ ନେଇ ଏକ ଅଟୋମୋବାଇଲ ମ୍ୟୁଜିୟମ କରିବେ, ଯାହା ବାଇକ୍ ଲଭରଙ୍କ ପାଇଁ ଏକ ଲାଇବ୍ରେରୀ ଭଳି ହେବ।
ମୁଁ ଗୋଟେ ଅଟୋମୋବାଇଲ ମ୍ୟୁଜିୟମ୍ କରିବି, ସୋ that ମୋ ପରେ ଯଦି କିଏ ୟଙ୍ଗର ଜେନେରେସନକୁ ସଉକ ଆସିଲା, they can use it as a reference library. ମୋ ପାଖରେ ଗାଡ଼ି ଥାଉ କି ଯାହାଙ୍କ ପାଖରେ ଗାଡ଼ି ଥାଉ, ଲୋକମାନେ ଏଗୁଡ଼ାକୁ ଏଇ କବାଡ଼ିଆଙ୍କୁ ନ ଦିଅନ୍ତୁ। ଆମକୁ ଦେଲେ ବି ଆମେ ରେଷ୍ଟୋରେସନ୍ କରିବୁ, ନହେଲେ ସେମାନେ ବି ଯଦି ଭଲରେ ରଖିବାକୁ ଚାହୁଁଛନ୍ତି ରଖନ୍ତୁ, କିନ୍ତୁ ଆଟଲିଷ୍ଟ ଗାଡ଼ି ଗୁଡ଼ାକୁ ଏମିତି କବାଡ଼ିବାଲାଙ୍କୁ ଦେଇକି ନଷ୍ଟ ନ କରନ୍ତୁ।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଏସବୁ ଗାଡ଼ି ସଂଗ୍ରହ କରିଛନ୍ତି ଆବେଦିନ। ଏମିତିକି ଅକ୍ସନ ଜରିଆରେ ବି ଗାଡ଼ି ଆଣିଛନ୍ତି। ଅଧ୍ୟାପକ ଆବେଦିନ କୁହନ୍ତି, ବାଇକ୍ ହେଉ କି କାର୍, ଗାଡ଼ି ସହ ଯୋଡ଼ି ହୋଇଥାଏ ମଣିଷର ଭାବନା। ଗାଡ଼ି ପୁରୁଣା ହୋଇଗଲେ ତାହା ବିକ୍ରି ନ କରି କିମ୍ବା କବାଡ଼ିବାଲାଙ୍କୁ ନ ଦେଇ ତାକୁ ସଂଗ୍ରହାଳୟକୁ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।